ପୁଣି ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ। ଓଡ଼ିଆ ପରେ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ପାଟନାଗଡ଼ରେ ମାଟ୍ରିକ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ହୋଇଛି। ପରୀକ୍ଷାର କିଛି ସମୟ ପରେ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ସେଟ୍ ଏ ଇଂରାଜୀ ପ୍ରଶ୍ନପତ୍ର। ତେବେ ଯେଉଁ ପ୍ରଶ୍ନପତ୍ର ମୋବାଇଲରେ ବୁଲୁଛି ତାହା ପ୍ରକୃତ ପ୍ରଶ୍ନପତ୍ର କି ନାହିଁ ସ୍ପଷ୍ଟ ହୋଇନାହିଁ। ପରୀକ୍ଷା ଶେଷ ହେବା ପରେ ଜଣାପଡ଼ିବ ପ୍ରଶ୍ନପତ୍ର ଭାଇରାଲ ହୋଇଛି କି ନାହିଁ। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ଚନ୍ଦ୍ରଭାନୁ ମଲଣା। ଚନ୍ଦ୍ରଭାନୁ, ପୁଣି ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ସୂଚନା ମିଳୁଛି, କଣ ରହିଛି ପ୍ରକୃତରେ, କଣ ବିଭ୍ରାଟ ଘଟିଲା ଯାହାଦ୍ୱାରା କି ପୁଣି ଭାଇରାଲ ହୋଇଛି ଇଂରାଜୀ ପ୍ରଶ୍ନପତ୍ର?
ଦେଖନ୍ତୁ, ଆଜି ଇଂରାଜୀ ପରୀକ୍ଷା ରହିଛି। ପରୀକ୍ଷା ଆରମ୍ଭର କିଛି ସମୟ ପରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଦୁଇଟି ସେଟ୍ର ପ୍ରଶ୍ନପତ୍ର, ସେଟ୍ ଏ ଏବଂ ସେଟ୍ ବି, ଦୁଇଟି ସେଟ୍ର ପ୍ରଶ୍ନପତ୍ର ଘୁରି ବୁଲୁଛି। ୟାକୁ ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସବୁ ପ୍ରକାର କଟକଣା, ସବୁ ପ୍ରକାର ସୁରକ୍ଷା ସତ୍ତ୍ୱେ କିଭଳି ଭାବେ ପ୍ରଶ୍ନପତ୍ର ବାହାରକୁ ଆସୁଛି, ତାକୁ ନେଇ ବୋର୍ଡର ଯୋଉ ସୁରକ୍ଷା ବ୍ୟବସ୍ଥା ବଳୟ ଅଛି ପ୍ରଶ୍ନ ଚିହ୍ନ ଉଠେଇଛନ୍ତି। ଏବଂ ଯଦି ଦେଖିବା, ପରୀକ୍ଷା ସରିବା ପରେ ହିଁ ସ୍ପଷ୍ଟ ଚିତ୍ର ହବ ଯେ ଯେଉଁ ପ୍ରଶ୍ନପତ୍ରଟି ଭାଇରାଲ ହେଇଛି ସେଇ ପ୍ରଶ୍ନପତ୍ରଟି ପିଲାଏ ପରୀକ୍ଷା ଦେଇଛନ୍ତି କି। ଯଦି ଦେଇଛନ୍ତି, ନିଶ୍ଚିତ ଭାବରେ ଉଦ୍ବେଗ ଜିନିଷ, ଯେହେତୁ ପିଲାଏ ଏତେ ପ୍ରସ୍ତୁତି କରୁଛନ୍ତି ଏବଂ ପରୀକ୍ଷାରେ ବସୁଛନ୍ତି, ପରୀକ୍ଷାରେ ବସିବାର କିଛି ସମୟ ପରେ ଯଦି ଭାଇରାଲ ହଉଛି, ନିଶ୍ଚିତ ଭାବରେ କିଛି ନା କିଛି ରୁଗ୍ଣ ମାନସିକତା ଥିବା ଶିକ୍ଷକ କହନ୍ତୁ କିମ୍ବା ପରୀକ୍ଷାର୍ଥୀ କହନ୍ତୁ କିମ୍ବା ତାଙ୍କର ଆଉ କେହି ଥାନ୍ତୁ ସେଇ ର୍ୟାକେଟରେ, ସେମାନେ ନିଶ୍ଚିତ ଭାବରେ ଏଇ ପୁରାପୁରି ବ୍ୟବସ୍ଥାଟିକୁ ଫେଲ କରିବା ପାଇଁ ଲାଗି ପଡିଛନ୍ତି, ଯୋଉଟା ପରୀକ୍ଷାର୍ଥୀଙ୍କୁ ନିଶ୍ଚିତ ଭାବରେ କଷ୍ଟ ଦେବ ବୋଲି ସେମାନେ ଇଏ କରିଛନ୍ତି। ଏବଂ ଏ ବ୍ୟବସ୍ଥା
ଚନ୍ଦ୍ରଭାନୁ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ବଲାଙ୍ଗୀର ଡିଓ ଅଛନ୍ତି ଫୋନ୍ ଲାଇନରେ କାର୍ତ୍ତିକେଶ୍ୱର ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଏତେ କଟକଣା ସତ୍ତ୍ୱେ ମଧ୍ୟ ପୁଣି ପ୍ରଶ୍ନପତ୍ର ଭାଇରାଲ ହୋଇଛି, କଣ ରହିବ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା?
ମ୍ୟାଡାମ ନମସ୍କାର। ମୁଁ କହିବାକୁ ଚାହେଁ ଯେ ଖାଲି ବଲାଙ୍ଗୀରରୁ ଭାଇରାଲ ହେଇଗଲା ଏଇଟା ଯଥେଷ୍ଟ ନୁହଁ। କୋଉ ସେଣ୍ଟରରୁ ହେଲା, କୋଉ ଏରିଆରୁ ହେଲା, ଗୋଟେ ସ୍ପେସିଫିକ କମ୍ପ୍ଲେନ ରହିବା ଦରକାର କି ତାର ଗୋଟେ ପ୍ରୁଫ ରହିବା ଦରକାର। ବିନା ପ୍ରୁଫ ଖାଲି ହାଉଲିଂ କରିଦେଲେ ଗୋଟେ ଗୁଜବ ଛଡା ଆଉ କିଛି କୁହାଯିବନି। ମୋ ପାଖରେ ମୋର 119ଟି 159ଟି ସେଣ୍ଟର ହେଇଛି। ମୋର 159 ସେଣ୍ଟର୍ସ ବଲାଙ୍ଗୀର ଜିଲ୍ଲାରେ 159ଟି ସେଣ୍ଟର ହେଇଛି। କୋଉ ସେଣ୍ଟରରୁ ହେଲା, କୋଉ ଏରିଆରୁ ହେଲା, ତାର ନିର୍ଦ୍ଦିଷ୍ଟ ପ୍ରୁଫ ଦରକାର। ନିର୍ଦ୍ଦିଷ୍ଟ ପ୍ରୁଫ ବିନା ଏଇଟା ଗୁଜବ ଛଡା ମୁଁ ଆଉ କିଛି କହିବିନି।
ପୂର୍ବରୁ ମଧ୍ୟ ଦେଖାଦେଇଛି କି ମାତୃଭାଷାରେ ମଧ୍ୟ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ବର୍ତ୍ତମାନ ଯାହା ବଲାଙ୍ଗୀରରୁ ହିଁ ପର୍ଟିକୁଲାର ଆସୁଛି କି ବଲାଙ୍ଗୀରରୁ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଛି।
ମ୍ୟାଡାମ, ଆଜି ଇଂଲିଶ ଅଛି। ମୁଁ ନିଜେ ଏପର୍ଯ୍ୟନ୍ତ 5ଟି ସେଣ୍ଟର ଦେଖି ସାରିଲିଣି, ପରୀକ୍ଷା ଠିକ ସେ ଚାଲିଛି ଏବଂ ଯୋଉଠୁ ବି ତଥ୍ୟ ଆସିଛି, ଇନଫର୍ମେସନ ଆସିଛି, ସେ ସ୍ପେସିଫିକାଲି କୁହନ୍ତୁ ଏଇ କେନ୍ଦ୍ରରୁ ହେଇଛି, ତାର ପ୍ରୁଫ ଦିଅନ୍ତୁ। ପ୍ରୁଫ ନାହିଁ, କୋଉ କେନ୍ଦ୍ରରୁ ହେଇଛି, କୋଉ ଏରିଆରୁ ହେଇଛି, ସ୍ପଷ୍ଟ ଭାବରେ ମତେ କୁହନ୍ତୁ, ମୁଁ ଯାଇକି ସେଠି ତଦନ୍ତ କରିବି, କାର୍ଯ୍ୟାନୁଷ୍ଠାନ ନିଆଯିବ। ସେମିତି କିଛି କୌଣସି ମାନେ ସ୍ପେସିଫିକ ଇନଫର୍ମେସନ ମୋ ପାଖରେ ନାହିଁ। ଜେନେରାଲ ହେଇଛି।
ଶ୍ରୀଯୁକ୍ତ ଲେଙ୍କା, ଯଦି ଧରା ପଡ଼ିବା ପରେ ଏହାପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ, କଣ ତଦନ୍ତ କଲେ ପ୍ରକୃତର ସତ୍ୟାସତ୍ୟ ଜଣାପଡ଼ିବ?
ଗୋଟେ ପ୍ରୁଫ ନଥିଲେ ଏଇଟା ଇନକ୍ୱାରି ମଧ୍ୟ ହେଇପାରିବନି।
ଯଦି
ୱିଦାଉଟ୍ ପ୍ରୁଫ ଆଉ ମୁଁ ଯାଇକି 159ଟା ସେଣ୍ଟର, ମୁଁ ସବୁ ସେଣ୍ଟର ଯାଇକି ପଚାରିକି ବୁଲିବି କୋଉଠୁ ହେଲା ଏଇଟା, it is difficult to enquire also. ତିନିଟି ଜିଲ୍ଲାରେ ସେ ଆସୁଛି ଯେ ସେଟ୍ ଏରେ ଭାଇରାଲ ହେଇଛି। ଏକା ବେଳେ କଳାହାଣ୍ଡି ହେଇଗଲା, ଏଇଠି ହେଇଗଲା ଗୋଟିଏ ସେଟ୍, କଳାହାଣ୍ଡି ହେଇଗଲା, ଏଠି ହେଇଗଲା, ଢେଙ୍କାନାଳ ହେଇଗଲା, କନକ ନ୍ୟୁଜରେ ଏଇଟା ଦେଖାଉଛି। ତେଣୁ ଏଇଟା ଗୁଜବ ଛଡା ମୁଁ ଆଉ କିଛି କହିବି, ମୋ ଜିଲ୍ଲା ପାଇଁ ଏଇଟା ନିଶ୍ଚିତ ଭାବରେ ଗୁଜବ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା। ଇଏ ଥିଲେ ବଲାଙ୍ଗୀର ଡିଓ, ଯାହା ସୂଚନା ଦେଉଥିଲେ କି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ କି ଏହା ଗୁଜବ କି ପ୍ରକୃତରେ ଏହା ଭାଇରାଲ ହୋଇଛି ନା ଏହା ଗୁଜବ। ପୁଣି ଥରେ ଫେରିବି ପ୍ରତିନିଧି ଚନ୍ଦ୍ରଭାନୁ ମୋଲାଣାଙ୍କ ପାଖକୁ। ଚନ୍ଦ୍ରଭାନୁ, କଣ ଯାହା ବର୍ତ୍ତମାନ କାର୍ତ୍ତିକେଶ୍ୱର ଲେଙ୍କା ବଲାଙ୍ଗୀର ଡିଓ ସୂଚନା ଦେଉଥିଲେ କି ଏହା ଗୁଜବ ବୋଲି ସେ ପ୍ରତିକ୍ରିୟା ରଖୁଥିଲେ।
ନିଶ୍ଚିତ ଭାବରେ ଯେତେବେଳେ ପର୍ଯ୍ୟନ୍ତ ତଦନ୍ତ ସରିନାହିଁ କିମ୍ବା ତଦନ୍ତ ଆରମ୍ଭ ହେଇନାହିଁ, ପ୍ରଥମ କଥା ହେଲା ଯେ ଶିକ୍ଷା ବିଭାଗ ଏଇଟା ଗୋଟେ ଚ୍ୟାଲେଞ୍ଜ ବୋଲି ମାନି ନେବାକୁ ପଡିବ ଏବଂ କେଉଁ କେନ୍ଦ୍ରରୁ ହେଇଛି ତାଙ୍କୁ ତଦନ୍ତ କରି ବାହାର କରିବାକୁ ପଡିବ ପୋଲିସ ବିଭାଗ ଏବଂ ଶିକ୍ଷା ବିଭାଗକୁ। ଯେହେତୁ ଭାଇରାଲ ହେଇଛି, ଭାଇରାଲ ହେଇଥିବା ମୋବାଇଲଟିରୁ କେଉଁ ମୋବାଇଲରୁ ବାହାର କରିବା ଏହା ଆମ ପକ୍ଷରେ ଅନ୍ତତଃ ବର୍ତ୍ତମାନ ସ୍ଥିତିରେ ସ୍ପଷ୍ଟ କରିବା ମୁସ୍କିଲ ହେବ। କିନ୍ତୁ ଯଦି ଶିକ୍ଷା ବିଭାଗ ଏହାକୁ ଏକ ଚ୍ୟାଲେଞ୍ଜ ବୋଲି ସୃଷ୍ଟି କରିବ, ଧରି ନେବ, ହୁଏତ ତାକୁ ସ୍ପଷ୍ଟ କରିବା ପାଇଁ କିଛି ସମୟ ମାତ୍ର ଲାଗିବ। ଆମେ କହୁଛୁ ନିର୍ଦ୍ଦିଷ୍ଟ ଭାବରେ ପାଟନାଗଡ଼ ଏବଂ ସଇଁତଳା ଅଞ୍ଚଳରୁ ଯେତେବେଳେ ଗୋଟେ ଅଭିଭାବକ ମହଲରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି, ସେ ସଇଁତଳା କିମ୍ବା ପାଟନାଗଡ଼ ଅଞ୍ଚଳଟି ବହୁତ ବଡ ଅଞ୍ଚଳ ନୁହେଁ।
ଜିଲ୍ଲାରେ ଯାହା ସୂଚନା ଦିଆଯାଉଥିଲା 159ଟି କେନ୍ଦ୍ର ପରୀକ୍ଷା କେନ୍ଦ୍ର ହେଇଛି ଏବଂ ଯଦି ଆମେ ସଇଁତଳା ଏବଂ ପାଟନାଗଡ଼ ହେଇଥିବ, ଅତି ବେଶୀ ହେଲେ 20ରୁ 20, 30, 40ଟି ପରୀକ୍ଷା କେନ୍ଦ୍ର ଥିବ। ନିର୍ଦ୍ଦିଷ୍ଟ ଭାବରେ ସେଇ କେନ୍ଦ୍ରମାନଙ୍କରୁ ଯଦି ଆମେ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା, ସ୍ପଷ୍ଟ ଚିତ୍ର ଆସିବ ଯେ ଏବେ କରିବା। ପ୍ରଥମ କଥା ଉଠୁଛି, ଯେଉଁ ପ୍ରଶ୍ନପତ୍ରଟି ଭାଇରାଲ ହେଇଛି ସେଇ ପ୍ରଶ୍ନ ପିଲାଏ ପରୀକ୍ଷା ଦଉଛନ୍ତି କି? ଯଦି ପରୀକ୍ଷା ଦଉଛନ୍ତି, ନିଶ୍ଚିତ ଭାବରେ ଉଦ୍ବେଗ ଚିହ୍ନ। ଯଦି ସେ ପ୍ରଶ୍ନ ନୁହେଁ, ତାହେଲେ ତ କଥା ଭିନ୍ନ ହବ। ତେଣୁ ଇଏ ଗୁଜବ ହିଁ ଦର୍ଶାଯିବ। ବର୍ତ୍ତମାନ ଯାଏଁ ସେ ଜିନିଷ ସ୍ପଷ୍ଟ ହେଇନାହିଁ। ଶିକ୍ଷା ଅଧିକାରୀ ସେ ଜିନିଷକୁ ଦେଖନ୍ତୁ ଯେ ଯେଉଁ ପ୍ରଶ୍ନଟି ଲିକ୍ ହେଇଛି କିମ୍ବା ଭାଇରାଲ ହେଇଛି, ସେ ପ୍ରଶ୍ନପତ୍ରଟି ପରୀକ୍ଷା କେନ୍ଦ୍ରରେ ପିଲା ପରୀକ୍ଷା ଦଉଛନ୍ତି କି? ଏଇ ଜିନିଷଟି ପ୍ରଥମ ସ୍ପଷ୍ଟ ହେଲା ପରେ ହିଁ ଆର ପର୍ଯ୍ୟାୟକୁ ଯିବା ଯେ କେଉଁଠୁ ଭାଇରାଲ ହେଇଛି, କିଏ ଭାଇରାଲ କରୁଛି, କାହିଁକି ଏଭଳି ହେଇପାରୁଛି। ତ ଏସବୁ ଜିନିଷ ପରବର୍ତ୍ତୀ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ ହେଲା ଯେ ଯୋଉ ପ୍ରଶ୍ନପତ୍ର ଭାଇରାଲ ହେଇଛି ସେଇଟା ପିଲା ପରୀକ୍ଷା ଦେଇଛନ୍ତି କି?
ଓକେ, ପରୀକ୍ଷା ଶେଷ ହେବା ପରେ ଜଣାପଡ଼ିବ ପ୍ରଶ୍ନପତ୍ର ଭାଇରାଲ ହୋଇଛି କି ନାହିଁ ଏବଂ ଯେଉଁ ପ୍ରଶ୍ନପତ୍ର ଭାଇରାଲ ହୋଇଛି ସେହି ପ୍ରଶ୍ନପତ୍ରରେ ପିଲା ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି କି ନାହିଁ ତାହା ପରୀକ୍ଷା ଶେଷ ହେବା ପରେ ହିଁ ଜଣାପଡ଼ିବ। ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କର ସମସ୍ତ ତାଜା ସୂଚନା ପାଇଁ। ପୁଣି ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ହୋଇଛି। ଓଡ଼ିଆ ପରେ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ପାଟନାଗଡ଼ରେ ମାଟ୍ରିକ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ହୋଇଛି। ପରୀକ୍ଷାର କିଛି ସମୟ ପରେ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ସେଟ୍ ଏ ଇଂରାଜୀ ପ୍ରଶ୍ନପତ୍ର। ତେବେ ଯେଉଁ ପ୍ରଶ୍ନପତ୍ର ମୋବାଇଲରେ ବୁଲୁଛି ତାହା ପ୍ରକୃତ ପ୍ରଶ୍ନପତ୍ର କି ନାହିଁ ସ୍ପଷ୍ଟ ହୋଇନାହିଁ। ତେବେ ପରୀକ୍ଷା ଶେଷ ହେବା ପରେ ହିଁ ଜଣାପଡ଼ିବ ପ୍ରଶ୍ନପତ୍ର ଭାଇରାଲ ହୋଇଛି କି ନାହିଁ। ବର୍ତ୍ତମାନ ଯିବା କଟକ, ସେଠାରେ ଅଛନ୍ତି ପ୍ରତିନିଧି ଜୟ ମହାନ୍ତି। ଜୟ, ଏତେ କଟକଣା ସତ୍ତ୍ୱେ ମଧ୍ୟ ପୁଣି ପ୍ରଶ୍ନପତ୍ର ଭାଇରାଲ ହୋଇଛି, କଣ ରହିଛି ବୋର୍ଡ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା? କିଛି ହସ୍ତଗତ ହୋଇପାରୁଛି କି ଆପଣଙ୍କୁ?
ଦେଖନ୍ତୁ, ପ୍ରଥମ ଦିନ ତ ଯେଉଁ ଘଟଣା ଘଟିଥିଲା, ପୁଣି ଆଜି ପୁଣି ଥରେ ଆଜି ଯେହେତୁ ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ରହିଛି ଏବଂ ପିଲାମାନେ ପରୀକ୍ଷାରେ ବସି ସାରିଛନ୍ତି, ଆଉ କିଛି ସମୟ ପରୀକ୍ଷା ସରିବାକୁ ବାକି ଅଛି। ଏଭଳି ପରିସ୍ଥିତିରେ ପରୀକ୍ଷା ସରିବା ପୂର୍ବରୁ ପୁଣି ଥରେ ଗୋଟେ ଭାଇରାଲ ହେଇଛି ଆଜିର କୋଶ୍ଚିନ୍ ପେପର। ଯାହା କୁହାଯାଉଛି ସେଇଟା ଆଜିର କୋଶ୍ଚିନ୍ ପେପର ହେଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ନିର୍ଦ୍ଦିଷ୍ଟ ଭାବରେ ଆମେ ଅପେକ୍ଷା କରିଛୁ। ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି, ସମ୍ପାଦକ ସେମାନେ ବର୍ତ୍ତମାନ ଅଛନ୍ତି, ତାଙ୍କ ପ୍ରକୋଷ୍ଠରେ ବୈଠକ ଚାଲିଛି, ଗୁରୁତ୍ୱପୂର୍ଣ୍ଣ ବୈଠକ। ଅଭିଭାବକ ମହାସଂଘ ମଧ୍ୟ ଆସିଛି। ଏଇ ଯେଉଁ ଭାଇରାଲ ପ୍ରଶ୍ନପତ୍ର ହେଇଥିଲା ପ୍ରଥମ ଦିବସରେ, ତାକୁ ନେଇ ଆଲୋଚନା କରିବ। ଆଜିର ଏଇ ଯେଉଁ ଖବର ମଧ୍ୟ ସାମ୍ନାକୁ ଆସିପାରେ। ତେବେ ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟୀକରଣ ଅପେକ୍ଷାରେ ଆମେ ଅଛୁ ଯେ ଏଇ ଯେଉଁ ବୁଲୁଛି ମୋବାଇଲରୁ ମୋବାଇଲ ଏଇ ଯେଉଁ କ୍ୱେଶ୍ଚିନ୍ ପେପର, ସେଟା ଆଜିର ନା ଆଉ କୌଣସି ଦିନର ପୁରୁଣା କ୍ୱେଶ୍ଚିନ୍ ପେପର, ସେ ନେଇ ଆମେ ଅପେକ୍ଷାରେ ଅଛୁ ବୋର୍ଡ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ନେବା ପାଇଁ। ତେବେ ଯଦି ଆଜି ପୁଣି ଥରେ ଏଇ ଘଟଣା ଘଟିଥାଏ, ତେବେ ନିହାତି ଭାବରେ ଏଇଟା ଗୋଟେ ଚିନ୍ତା ଆହୁରି ବଢ଼େଇ ଦେବ ଅଭିଭାବକମାନଙ୍କର, ପିଲାମାନଙ୍କର। କାହିଁକିନା ପ୍ରଥମ ଦିନରେ ଯେଉଁଭଳି ଭାବରେ ଚାରୋଟି ଜିଲ୍ଲାର କଥା ଯଦି ଆମେ କହିବା, କୋରାପୁଟ କୁହନ୍ତୁ, ନୂଆପଡ଼ା ଜିଲ୍ଲା କୁହନ୍ତୁ, ଢେଙ୍କାନାଳ ଜିଲ୍ଲା କୁହନ୍ତୁ, ମୁଖ୍ୟତଃ ଏଇ ତିନୋଟି ଜିଲ୍ଲାରେ ଏବଂ ପରବର୍ତ୍ତୀ ସମୟରେ ଜଗତସିଂହପୁରରେ କିଛି ପରିମାଣରେ ପରୀକ୍ଷା ଡ୍ୟୁଟି ସମୟରେ ଯେଉଁ ଇରେଗୁଲାରିଟିର କଥା ଆସିଥିଲା, ଏଠି କ୍ୱେଶ୍ଚିନ୍ ପେପର ଭାଇରାଲ ହେଇଥିଲା ଏସବୁ ଜାଗାରେ। ପୁଣି ଥରେ ଏବେ ବଲାଙ୍ଗୀରରୁ ଖବର ଆସୁଛି, ଯାହା ଗୋଟେ ଆଲୋଚନା ହେଉଛି ଯେ କ୍ୱେଶ୍ଚିନ୍ ପେପର ଲିକ୍ ହେଇଛି। ବାସ୍ତବିକ ଏଇଟା ଗୋଟେ ଚିନ୍ତାଜନକ ସ୍ଥିତିରେ ବର୍ତ୍ତମାନ ପହଞ୍ଚିଛି ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା। ଯଦି ଏକଥା ସତ ହୋଇଥାଏ, ବୋର୍ଡ ପକ୍ଷରୁ ଯାହା ଯାହା ପ୍ରିକସନାରୀ ମେଜର ନିଆଯିବା କଥା ସେଗୁଡ଼ିକ ନିଆଯାଇଥିଲା ଏବଂ ଆଜି ଏପରିକି ହାତ ଘଣ୍ଟା ପିନ୍ଧି କ୍ଲାସରୁମ୍, ପରୀକ୍ଷା ରୁମ୍ ହଲ୍ ଭିତରକୁ ଯିବା ପାଇଁ ବାରଣ କରାଯାଇଥିଲା। ସମସ୍ତେ ପ୍ରଥମ ଦିନ ଯଦିଓ ପିଲାମାନେ ଘଣ୍ଟା ପିନ୍ଧିକି ଯାଇଥିଲେ, ଆଜି ସେମାନେ ପୁଣି ଫେରିକି ଆସିଥିଲେ। ଅନେକ ପିଲା ସେମାନେ ନିଜର ଘଣ୍ଟା ଓହ୍ଲେଇକି ନିଜର ବାପା ମାଆଙ୍କୁ, ଶିକ୍ଷକମାନଙ୍କୁ ଦେଇକି ପୁଣି ହଲ୍ ଭିତରକୁ ଯାଇଥିଲେ। ଆକୁ ନେଇ ଯେଉଁ ଗାର୍ଡ଼ିଆନ୍ସ ମାନେ ଅଛନ୍ତି ତାଙ୍କ ଭିତରେ ଗୋଟେ ଅସନ୍ତୋଷ ବି ଆମେ ଦେଖିଥିଲୁ। ତାଙ୍କର କହିବା କଥା, ପ୍ରଥମ ଦିନ ଆଲାଉ କରାଗଲା, ଆଜି ଯଦି ଘଣ୍ଟା ହାତରୁ କଢ଼ାଯାଉଛି ତେବେ ପରୀକ୍ଷା ହଲ୍ ଭିତରେ ଘଣ୍ଟାର ବ୍ୟବସ୍ଥା କାହିଁକି କରାଯାଏ ନାହିଁ? ଏସବୁ ବିଭିନ୍ନ କଥା ରହିଛି। ତେବେ ପୁଣି ଥରେ ଏସବୁ ପରିସ୍ଥିତି ଭିତରେ ଗୋଟେ ଭାଇରାଲ ଖବର ପୁଣି ଯେଉଁ ଆସୁଛି।
ଜୟ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି ଏ ବାବଦରେ ଆଲୋଚନା କରିବା ପାଇଁ। ତେବେ ବର୍ତ୍ତମାନ ଆମ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି ପ୍ରତିନିଧି ଥବୀର ସାମଲ। ଥବୀର, ବାରମ୍ବାର ଭାଇରାଲ ହେଉଛି ଏଭଳି କୋଶ୍ଚିନ୍ ପେପର ଏବଂ ଏ ଯେଉଁ ପୂର୍ବରୁ ଏତେ କଟକଣା ସତ୍ତ୍ୱେ ମଧ୍ୟ ପୁଣି ପ୍ରଶ୍ନପତ୍ର ଭାଇରାଲ ହେଉଛି, କେଉଁଠି ତ୍ରୁଟି ରହୁଛି, କେଉଁଠି ସୁରକ୍ଷା ବ୍ୟବସ୍ଥାରେ ଅବହେଳା ରହୁଛି କି?
ଦେଖନ୍ତୁ, ବିଭ୍ରାଟ ପରେ ପୁଣି ଥରେ ବିଭ୍ରାଟ, କାରଣ ମାଟ୍ରିକ ବୋର୍ଡ ପାଇଁ ବର୍ତ୍ତମାନ ବିବାଦ ବଢ଼ିବାରେ ଲାଗିଛି। କାରଣ ପ୍ରଥମେ ସାହିତ୍ୟ ପେପର, ଯାହାକି ମାତୃଭାଷା ପେପର, ସେଭଳି ଭାଇରାଲ ହୋଇଥିଲା ଏବଂ ଏଥିରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇଥିଲା। 7 ଜଣ ଗିରଫ ହୋଇଥିଲେ, 11 ଜଣ ସସ୍ପେଣ୍ଡ ବି ହୋଇଛନ୍ତି। ଏବଂ ଏହାପରେ ପୁଣି ଥରେ ଆଜି ଯାହାକି ଇଂରାଜୀ ପେପର, ତାହା ମଧ୍ୟ ଭାଇରାଲ ହୋଇଥିବା ଗଣମାଧ୍ୟମରେ ଆସିଛି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଘୁରି ବୁଲୁଛି। ସିଧାସଳଖ ଯଦି ଆପଣ କହିବେ, ଇଏ ହେଉଛି ମାଟ୍ରିକର ଯାହା ଇଂରାଜୀ ପ୍ରଶ୍ନପତ୍ର ବୋଲି କୁହାଯାଉଛି, ଏହା ହିଁ ଭାଇରାଲ ହୋଇଛି ସୋସିଆଲ ମିଡ଼ିଆରେ, ଯେଉଁଥିରେ କି ଇଂରାଜୀର ରେଗୁଲାର ଛାତ୍ରଛାତ୍ରୀଙ୍କର ସବଜେକ୍ଟିଭ ପ୍ରଶ୍ନପତ୍ର ଏବଂ ସେଟ୍ ଏ ଯାହା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଯଦି ଆପଣ ଦେଖିବେ, ଯେହେତୁ 5,72,000 ଛାତ୍ରଛାତ୍ରୀ ଆଶା ଆଶଙ୍କା ଅନିଶ୍ଚିତତା ଭିତରେ ପରୀକ୍ଷା ଦେଉଛନ୍ତି, ଗୋଟେ ପଟେ ବୋର୍ଡ କର୍ତ୍ତୃପକ୍ଷ ସମସ୍ତ ପ୍ରତିକାର ବ୍ୟବସ୍ଥା ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା, ତା ସାଙ୍ଗକୁ 144 ଧାରା ଜାରି, CCTV ଜୋନ୍ରେ ପରୀକ୍ଷା ହେଉଛି ଏବଂ ମୋବାଇଲ ମଧ୍ୟ କଟକଣା କରାଯାଇଛି। ଏହା ସତ୍ତ୍ୱେ ମଧ୍ୟ ପରୀକ୍ଷାର ନିର୍ଘଣ୍ଟ ସମୟ ଆରମ୍ଭ ହେବାର 1 ଘଣ୍ଟା ପରେ ପୁଣି ଥରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ପ୍ରଶ୍ନପତ୍ର, ଯାହାକି ବର୍ତ୍ତମାନ ବୋର୍ଡ କର୍ତ୍ତୃପକ୍ଷ, ସ୍କୁଲ ଓ ଗଣଶିକ୍ଷା ବିଭାଗ ଏବଂ ରାଜ୍ୟ ସରକାରଙ୍କୁ ବର୍ତ୍ତମାନ ହରଡ଼ଘଣାରେ ପକାଇଛି। କାରଣ ଗୋଟେ ପଟେ କ୍ୟାରିୟରର କଥା କୁହାଯାଉଥିବା, ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ବର୍ତ୍ତମାନ ପରୀକ୍ଷା ଚାଲିଥିଲା ବେଳେ ଅବ୍ୟବସ୍ଥା ସାମ୍ନାକୁ ଆସିଛି ଏବଂ ଏହା କେଉଁଠି ନା କେଉଁଠି ଷଡ଼ଯନ୍ତ୍ର ବାରି ହେଉଛି କିମ୍ବା ଏହାକୁ ବିଭ୍ରାଟ ହିଁ କୁହାଯିବ। କାରଣ ଯେଉଁଭଳି ଭାବରେ ପ୍ରତିକାର ବ୍ୟବସ୍ଥା କରାଯାଇଥିଲା, ସ୍ୱଚ୍ଛ ଭାବରେ ପରୀକ୍ଷା ପରିଚାଳନା କରିବା କଥା ରାଜ୍ୟ ସରକାର ବି କହୁଥିଲେ, କିନ୍ତୁ ସେଥିରେ ଫେଲ୍ ମାରିଲେ। ଗୋଟେ ପଟେ ମାତୃଭାଷା ପେପର ଭାଇରାଲ ହେଲା ଏବଂ ଏହାର ଦିନକ ପରେ ପୁଣି ଥରେ ଯାହା ଆଜି ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଛି ଏବଂ ଯାହା ପୂର୍ବରୁ ମଧ୍ୟ ଯଦି ଆପଣ ଦେଖିବେ, ଆଜି ପାଟନାଗଡ଼ ବଲାଙ୍ଗୀର ଜିଲ୍ଲାରୁ ଏହି ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ମଧ୍ୟ ଗଣମାଧ୍ୟମରେ ସୂଚନା ଆସିଛି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଘୁରି ବୁଲୁଛି। ତେଣୁ ବଡ଼ କଥା ହେଉଛି ଯେ ଗୋଟେ ପଟେ ସ୍ୱଚ୍ଛ ଏବଂ ବ୍ୟବସ୍ଥିତ ଭାବେ ପରୀକ୍ଷା ପରିଚାଳନା କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା, ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ମଧ୍ୟ CCTV ସାଙ୍ଗକୁ ମୋବାଇଲ ବ୍ୟାନ୍ ଉପରେ ମଧ୍ୟ କଟକଣା କରାଯାଇଥିଲା। ଏହା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଯାହା ବୋର୍ଡ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ଫେଲ୍ ହୋଇଛନ୍ତି କହିଲେ ଭୁଲ ହେବନି, କାରଣ ସାମ୍ନାକୁ ଆସିଛି ବିଭ୍ରାଟ ଏବଂ ଅନିୟମିତତା କେଉଁଠି ନା କେଉଁଠି ପରୀକ୍ଷାରେ ଅଛି, ତାହା ଜଳ ଜଳ ହୋଇ ଜଣାପଡ଼ୁଛି।
ନିହାତି ଭାବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି କି ଏ ଯୋଉ ବାରମ୍ବାର ଭାଇରାଲ ହେଉଛି, ଏଥିପାଇଁ ଦାୟୀ କିଏ?
ଦେଖନ୍ତୁ, ଯଦି ଆପଣ ଦେଖିବେ, ପରିଚାଳନା ବ୍ୟବସ୍ଥାରେ ଯଦି ଦାୟୀ କରାଯିବ ତାହେଲେ ନିଶ୍ଚିତ ଭାବରେ ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି, ବୋର୍ଡ କର୍ତ୍ତୃପକ୍ଷ କୁହନ୍ତୁ କିମ୍ବା ଜିଲ୍ଲା ସ୍ତରରେ ଯେଉଁମାନେ ଅଛନ୍ତି DO କୁହନ୍ତୁ କିମ୍ବା ସେଣ୍ଟର ସୁପରିଟେଣ୍ଡେଣ୍ଟ କୁହନ୍ତୁ କିମ୍ବା ପରୀକ୍ଷା ଦାୟିତ୍ୱରେ ଥିବା ଯେଉଁ ଶିକ୍ଷକମାନେ ନିଯୁକ୍ତ ହୋଇଛନ୍ତି, ସେମାନେ ମଧ୍ୟ ଏହି ସ୍କାନରକୁ ଆସିବେ। କାରଣ ପୂର୍ବରୁ ମଧ୍ୟ ଯାହା 7 ଜଣ ଗିରଫ ହୋଇଛନ୍ତି, ସେଥିରେ ମଧ୍ୟ ନିଜେ ବୋର୍ଡର ସରକାରୀ କର୍ମଚାରୀ ଅଛନ୍ତି, ଶିକ୍ଷକ ବି ଅଛନ୍ତି। ତେଣୁ ବର୍ତ୍ତମାନ ଏହି ଘଟଣାକୁ ରୋକିବା ଏବେ ବଡ଼ ଚ୍ୟାଲେଞ୍ଜ, କାରଣ କେଉଁ ସ୍ତରରେ ଏହା ଭାଇରାଲ ହେଉଛି, କେଉଁଠୁ ଫଟୋ ଯାଉଛି, କାରଣ ପରୀକ୍ଷା ଚାଲିଥିଲା ବେଳେ ପ୍ରଶ୍ନପତ୍ର ବାହାରକୁ ଆସୁଛି କାହିଁକି? କାରଣ ବୁକଲେଟ୍ର ନକଲ କପି ମଧ୍ୟ ବାହାରେ ଘୁରି ବୁଲୁଛି। ତେଣୁ ବର୍ତ୍ତମାନ ଆଜିର ଇଂରାଜୀ ପରୀକ୍ଷା ବିଷୟରେ ଏପର୍ଯ୍ୟନ୍ତ ବୋର୍ଡ କର୍ତ୍ତୃପକ୍ଷ ସ୍ପଷ୍ଟ କରିନାହାନ୍ତି ଯେ ମେଳ ହେଉଛି ନା ନାହିଁ, ଯେଉଁ ପ୍ରଶ୍ନପତ୍ରଟି ବାହାରେ ଘୁରି ବୁଲୁଛି ତାହା ଓରିଜିନାଲର ଜେରକ୍ସ କପି କି ନୁହେଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ପୂର୍ବରୁ ମଧ୍ୟ ମାତୃଭାଷା କ୍ଷେତ୍ରରେ ସମାନ ଚିତ୍ର ସାମ୍ନାକୁ ଆସିଥିଲା ଏବଂ ପରୀକ୍ଷା ସରିବା ପରେ ବୋର୍ଡ କର୍ତ୍ତୃପକ୍ଷ କହିଲେ ଯେ ଏହା ମେଳ ଖାଉଛି ଏବଂ ଭାଇରାଲ ହେବା ପ୍ରଶ୍ନପତ୍ର ମଧ୍ୟ ଓରିଜିନାଲର ଜେରକ୍ସ କପି। ଏଭଳି ସ୍ଥିତିରେ ବର୍ତ୍ତମାନ ଇଂରାଜୀ ପ୍ରଶ୍ନପତ୍ର ଯେହେତୁ ଘୁରି ବୁଲୁଛି, ମୋବାଇଲରୁ ମୋବାଇଲ, ଫେସବୁକ୍ରେ ମଧ୍ୟ ଭାଇରାଲ ହେଇଛି, ତେଣୁ ହୁଏତ ଏହା ମେଳ ଖାଉଛି କି ନାହିଁ ତାହା ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। ତେଣୁ ଗୋଟେ କଥା କିନ୍ତୁ ସ୍ପଷ୍ଟ ଯେ ଛାତ୍ରଛାତ୍ରୀ ଚାପରେ ରହିବେ, ଅଭିଭାବକ ଚିନ୍ତାରେ ପଡ଼ିଛନ୍ତି, ଆଶା ଆଶଙ୍କା ଭିତରେ ପରୀକ୍ଷା ଚାଲୁଥିବା ବେଳେ ପରୀକ୍ଷାର ସ୍ୱଚ୍ଛତା ନେଇ, ପରିଚାଳନା ବ୍ୟବସ୍ଥାକୁ ନେଇ ଶିକ୍ଷାବିତ୍ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।
ନିହାତି ଭାବେ ପରିଚାଳନା ବ୍ୟବସ୍ଥାକୁ ନେଇକି ଶିକ୍ଷାବିତମାନେ ପ୍ରଶ୍ନ ଉଠାଇଛନ୍ତି ଏବଂ ପୂର୍ବରୁ ଯେଉଁ ମାତୃଭାଷା କୋଶ୍ଚିନ୍ ପେପର ଯେଉଁ ଲିକ୍ ହୋଇଥିଲା, ତାପରେ ବୋର୍ଡ କର୍ତ୍ତୃପକ୍ଷ ଆକ୍ସନ ମୋଡକୁ ଆସିଥିଲେ। ଏହାପରେ ମଧ୍ୟ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ଧନ୍ୟବାଦ ତବୀର, ଆପଣଙ୍କ ସମସ୍ତ ତାଜା ଆଲୋଚନା ପାଇଁ। ବର୍ତ୍ତମାନ ପୁଣି ଥରେ ଫେରିବି କଟକକୁ, ସେଠାରେ ଜୟ ମହାନ୍ତି ଆମକୁ ସୂଚନା ଦେଉଥିଲେ ଅଧିକ। ଜୟ, ଯାହା ସୂଚନା ଦେଉଥିଲେ କି ବୈଠକ ପରେ ହିଁ ସ୍ପଷ୍ଟ ହେବ ପ୍ରକୃତ ଘୁରି ବୁଲୁଥିବା ପ୍ରଶ୍ନପତ୍ର ଓରିଜିନାଲ କି ନାହିଁ, ତେବେ କଣ କହିବେ ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବୈଠକ ଚାଲିଛି ଏବଂ ଆମେ ଯଦି କହିବା ଯେଉଁ ଅଭିଭାବକ ମହାସଂଘ ରହିଛନ୍ତି ସେମାନେ ବର୍ତ୍ତମାନ ଭିତରେ ଅଛନ୍ତି, ସେମାନେ ଆଲୋଚନା କରୁଛନ୍ତି ବୋର୍ଡ କର୍ତ୍ତୃପକ୍ଷଙ୍କ ସହିତ ଏବଂ ଆମେ ଅନୁମାନ କରୁଛୁ ଆଜିର ଏହି ପ୍ରସଙ୍ଗ ମଧ୍ୟ ଆଲୋଚନା ହେଉଥିବ ଭିତରେ ଏ ଖବର ତାଙ୍କ ପାଖରେ ପହଞ୍ଚି ସାରିଥିବ ନିହାତି ଭାବରେ, କାହିଁକିନା ଚାରିଆଡ଼େ ଖବର ବର୍ତ୍ତମାନ ଅଛି ଯେ ପୁଣି ଥରେ ଆଜି ଏଭଳି ଗୋଟେ ପ୍ରଶ୍ନପତ୍ର ଭାଇରାଲ ହେଇଛି। ତେବେ କେବଳ ସ୍ପଷ୍ଟୀକରଣ ଅପେକ୍ଷାରେ ଆମେ ଅଛୁ, ବାସ୍ତବିକ ସେଟା ଆଜିର କ୍ୱେଶ୍ଚିନ୍ ପେପର ନା ପୁରୁଣା କ୍ୱେଶ୍ଚିନ୍ ପେପର, ଏ ସ୍ପଷ୍ଟୀକରଣ ବୋର୍ଡ ମୁହଁରୁ ଶୁଣିବା ପାଇଁ ଆମେ ଅପେକ୍ଷାରେ ଅଛୁ। ବାକି ଏସବୁ କଥା ଆପଣ ଯଦି ପୁରା ଘଟଣାବଳୀକୁ ଦେଖିବେ, ଯେଉଁ ଯେଉଁ ସଂସ୍କାର ବିଗତ ବର୍ଷଗୁଡ଼ିକରେ ଅଣାଗଲା, ଆମେ ଯଦି କହିବା 2008 ମସିହା ପରଠାରୁ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ବର୍ଷରେ, ସେ ନୋଡାଲ ସେଣ୍ଟର୍ସର କଥା ହଉ ବା ବର୍ତ୍ତମାନ ସୁଦ୍ଧା ଯେତୋଟି ବି ପରୀକ୍ଷା କେନ୍ଦ୍ରରେ CCTV camera ଲଗାଗଲାଣି ସେ କଥା ହଉ, ବିଭିନ୍ନ ସମୟରେ ବିଭିନ୍ନ ପରୀକ୍ଷାମୂଳକ ଭାବରେ ବିଭିନ୍ନ ସଂସ୍କାର ଅଣାଯାଇଛି। ଏସବୁ ସତ୍ତ୍ୱେ ଏତେ ଗୁଡ଼ାଏ ପଦକ୍ଷେପ ନେବା ପରେ ବି କ୍ୱେଶ୍ଚିନ୍ ପେପର ଭାଇରାଲ ହେଉଛି, ଏଇ ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ବାସ୍ତବିକ କାରଣ କ'ଣ ଏବଂ କେଉଁଭଳି ଆକ୍ସନର ଆବଶ୍ୟକତା ରହିଛି ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ବୋର୍ଡ କର୍ତ୍ତୃପକ୍ଷ କହୁଥିଲେ ତାଙ୍କର ପ୍ରେସମିଟ୍ରେ ଏଇ 2 ଦିନ ତଳେ ଯେ ଗୋଟେ ସିକ୍ୟୁରିଟି ଫିଚର ସେମାନେ ଲଗେଇଛନ୍ତି, ଜାଣି ହେବ ଯେ କେଉଁଠୁ ଫଟୋ ଉଠା ହେଇଛି, କେମିତି ଉଠା ହେଇଛି, ସେମାନେ ଜାଣିପାରିବେ। ଭଲ କଥା ଯଦି ଏଭଳି ସିକ୍ୟୁରିଟି ଫିଚର ସେମାନେ ବ୍ୟବହାର କରୁଛନ୍ତି। ତେବେ ବାରମ୍ବାର ଯଦି ଏଭଳି ଘଟଣା ଘଟେ, କ'ଣ ଆକ୍ସନ ଆହୁରି ନିଆଯିବା ଦରକାର? 7 ଜଣ ଗିରଫ ହେଇସାରିଲେଣି, ଆଉ କେଉଁ କେଉଁମାନେ ସମ୍ପୃକ୍ତ ଥିଲେ ପ୍ରଥମ ଦିନର ଘଟଣାରେ? ଯଦି ଆଜିର ଦିନର ଘଟଣା ମଧ୍ୟ ସତ।
ନିହାତି ଭାବେ ପ୍ରଥମ ଦିନରେ ଯେଉଁ ଓଡ଼ିଆ ମାତୃଭାଷାରେ ପ୍ରଶ୍ନପତ୍ର ଲିକ୍ ହେଇଥିଲା, ତାହାପରେ ଆକ୍ସନ ମୋଡକୁ ବୋର୍ଡ କର୍ତ୍ତୃପକ୍ଷ ଆସିଥିଲେ ଏବଂ ଯେଉଁ ଏତେ କଟକଣା ସତ୍ତ୍ୱେ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ବାରଣ କରାଯିବା ସତ୍ତ୍ୱେ ମଧ୍ୟ କାହିଁକି ଏଭଳି ବାରମ୍ବାର ଭାଇରାଲ ହେଉଛି କ୍ୱେଶ୍ଚିନ୍ ପେପର, ତାହା ବୈଠକ ପରେ ହିଁ ସ୍ପଷ୍ଟ ହେବ। ପ୍ରକୃତରେ ଇଂରାଜୀ ପ୍ରଶ୍ନପତ୍ର ଏଇଟା ଓରିଜିନାଲ କି ନାହିଁ ତାହା ସ୍ପଷ୍ଟ ହେବ ବୈଠକ ପରେ। ଧନ୍ୟବାଦ ଜୟ ଆପଣଙ୍କ ସମସ୍ତ ତାଜା ଆଲୋଚନା ପାଇଁ।